ଶପଥ ନେଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ପଦ ଓ ଗୋପନୀୟତାର ସହ ଶପଥ ପାଠ କରାଇଲେ ରାଜ୍ୟପାଳ। ଉପସ୍ଥିତ ରହିଲେ ମୁଖ୍ୟ ଶାସନ ସଚିବଙ୍କ ସହ ବିରୋଧୀ ଦଳ ନେତା। ଆଜି ପୁଣି ବସିବ ସରକାର କୃଷକଙ୍କର ବୈଠକ। ବାରମ୍ବାର ଆଲୋଚନା ପରେ ମଧ୍ୟ ବାହାରୁନି ନିଷ୍କର୍ଷ। ବୈଠକ ଉପରେ ସମସ୍ତଙ୍କର ନଜର। ସମାଧାନ ନହେଲେ ଦିଲ୍ଲୀ ଦେଖିବ ଟ୍ରାକ୍ଟର ରାଲି। ଶବଦାହବଳ ଅଘଟଣ। ୟୁପି ଗାଜିଆବାଦ ମୁରାଦନଗରରେ ଭୁଶୁଡ଼ିଲା ଛାତ। ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ତଦନ୍ତ ସହ ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କରୋନା ମହାମାରୀ ମଧ୍ୟରେ ସ୍ୱାଭାବିକ ହେବାରେ ଲାଗିଛି ସ୍ଥିତି। ରାଜଧାନୀ ସବୁ ରୁଟ୍ରେ ଚାଲିବ ମୋ ବସ୍। ପୂର୍ବରୁ 22 ରୁଟ୍ରେ ଚାଲୁଥିଲା 144 ବସ୍କୁ ମିଳିଥିଲା ଅନୁମତି। ଆଜିଠାରୁ 23ଟି ରୁଟ୍ରେ 159 ବସ୍ ଚଳାଚଳ କରିବା ନେଇ ନିଷ୍ପତ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇର ଏକ ଢାବା ନିକଟରେ ବୋମାମାଡ଼। ବାଇକ୍ରେ ଆସି ଦୁଇଟି ବୋମାମାଡ଼ କଲେ 3 ଜଣ ଦୁର୍ବୃତ୍ତ। ବୋମାମାଡ଼ର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଏବଂ ଶୀତରେ ଥରୁଛି ଉତ୍ତର ଭାରତ। କୁହୁଡ଼ିରେ ଆସ୍ତରଣ ସହ ବର୍ଷା ବଢ଼ାଇଛି ସମସ୍ୟା। ସେପଟେ ରାଜଧାନୀ ଦିଲ୍ଲୀରେ ଶୀତର ପ୍ରଭାବ। ଘନ କୁହୁଡ଼ି ପାଇଁ ଯାତାୟାତ ବାଧାପ୍ରାପ୍ତ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।